ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ୍ରମ ବିନିମୟ ନିୟମ, ଆଜି ପଢ଼ିବା ସହଯୋଗୀ ନିୟମ। ବୁଝିହେଲା? ସହଯୋଗୀ ନିୟମରେ ପ୍ରଥମେ ଆସିବ ସ୍ୱାଭାବିକ ସଂଖ୍ୟା। ଆମେ ଦେଖିନେବା ଯୋଗକ୍ରିୟା। ଯୋଗକ୍ରିୟା ଦେଖ, 3 ମିଶାଣ 4 ହୋଲ୍ ବ୍ରାକେଟ୍ ରଖାହେଇଛି ଏବଂ ପ୍ଲସ୍ 5 is equal to 3 plus 4 plus 5କୁ bracket ରଖାହେଇଛି। ତାହେଲେ ଆମେ ଏଥିରେ କହିପାରିବା 3 ପ୍ଲସ୍ 4 ପ୍ଲସ୍ 5 is equal to ସମାନ ହେବ କାହା ସହିତ? 3 ପ୍ଲସ୍ 4 ପ୍ଲସ୍ 5। ତେବେ ଯୋଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିଥାଏ। ବୁଝିହେଲା? ସେହିପରି ଦେଖିବା ବିୟୋଗ କ୍ରିୟା। 3 ମାଇନସ୍ 4 କେତେ ଆସୁଛି? ମାଇନସ୍ 1, ତାପରେ minus 5 is not is equal to କେତେ ଆସୁଛି? ଏଇଟା ହେଉଛି ମାଇନସ୍ 6। Minus 6 is not equal to କ'ଣ ହେବ? 3 ମାଇନସ୍ 4 ମାଇନସ୍ 5। ତେବେ 3 ମାଇନସ୍ 4 ମାଇନସ୍ 5 ହେଉଛି କେତେ? ମାଇନସ୍ 1। ତେବେ ମିଶାଇଲେ କେତେ ହେଉଛି? 4। ତେବେ not equal to ହେଉଛି। ତେବେ କହିପାରିବା ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଦେଖିନେବା ଗୁଣନ କ୍ରିୟା। 7 ଗୁଣନ 2 ଗୁଣନ 5। 2 ଗୁଣନ 5 10, 10 ଗୁଣନ 7 କେତେ ଆସୁଛି? 70 is equal to 7 ଗୁଣନ 2 କେତେ? 14। 14 ପଞ୍ଚା ମଧ୍ୟ 70। ତେବେ is equal to ହେଲା। ତାହେଲେ କହିପାରିବା ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ବୁଝିହେଲା? ତାପରେ ଦେଖିନେବା ଭାଗ କ୍ରିୟା। 3 ହରଣ 4 ହରଣ 5 is not equal to 3 ହରଣ 4 ହରଣ 5 ହେଇପାରିବନି। ତେବେ କହିପାରିବା ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ସେହିପରି ଆମେ ଦେଖିପାରିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଏହି ନିୟମ ପାଳନ କରେ କି ନାହିଁ, ପରୀକ୍ଷା କରିକି ନିଜେ ଦେଖିନେବା। ବୁଝିହେଲା? ଖାତାରେ ନିଜେ କରିବା। ଏଇଟାକୁ ମଧ୍ୟ ଖାତାରେ, ଏଇ ସାରଣୀଟିକୁ ଖାତାରେ ଲେଖିନେବା, ଉଦାହରଣ ସହିତ ଯେମିତି ଲେଖା ହେଇଛି ବହିରେ ସେମିତି ଲେଖିନେବା। ତାପରେ ଆସିବ ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଆମେ ଦେଖୁଛେ ପ୍ରଥମେ ଆସିବ ଯୋଗକ୍ରିୟା। ଦେଖ, ମାଇନସ୍ 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 3 ନିଆହେଇଛି ଏବଂ ମାଇନସ୍ 4, ତିନୋଟି ପୂର୍ଣ୍ଣ ସଂଖ୍ୟା ନିଆଯାଇଛି ଏବଂ ତାକୁ ଯୋଗ କରାଯାଇଛି। ମାଇନସ୍ 2 ପ୍ଲସ୍ 3 ପ୍ଲସ୍ ମାଇନସ୍ 4 ବ୍ରାକେଟ୍ ରଖାହେଇଛି, କେତେ ଆସିବ? 3 ମାଇନସ୍ 4 ମାଇନସ୍ 1, ମାଇନସ୍ 2 ମାଇନସ୍ 3 ହେଇଯିବ, is equal to minus 2 plus 3 କେତେ ହେବ? 1, ମାଇନସ୍ 4 କେତେ ହେଉଛି? ମାଇନସ୍ 3। ତେବେ is equal to ହେଉଛି। ତାହେଲେ କହିପାରିବା ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଏ ବି ସି ନେଉଛେ, ତେବେ A plus B plus C bracket is equal to bracket ରହିବ A plus B plus C। ତାହେଲେ ଏଇଟା କ'ଣ? ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ। ତାପରେ ଆସିବ ଆମର ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ସେହିପରି କରାଯାଇଛି, ମାଇନସ୍ 5 ମାଇନସ୍ 7 ମାଇନସ୍ 3କୁ ବ୍ରାକେଟ୍ ରଖାଯାଇଛି, କେତେ ଆସିବ? 4। 5 ମାଇନସ୍ 4 1, is not equal to କ'ଣ ହେବ? 5 ମାଇନସ୍ 7 କେତେ? ମାଇନସ୍ 2 ମାଇନସ୍ 3 ମାଇନସ୍ 5। ତେବେ is equal to ହୁଏନି ବା not equal to ହେଉଛି। ତେବେ କହିପାରିବା ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଦେଖିନେବା ଗୁଣନ କ୍ରିୟା। 5 ଗୁଣନ ମାଇନସ୍ 7 ଗୁଣନ ମାଇନସ୍ 8 is equal to 5 ଗୁଣନ ମାଇନସ୍ 7 ଗୁଣନ ମାଇନସ୍ 8। ତାହେଲେ ଏଇଟା କ'ଣ ଇକ୍ୱାଲ୍ ଟୁ ହେଉଛି। ତାହେଲେ କହିପାରିବା ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଏ ବି ସି ନେଉଛେ, ତେବେ A into bracket B into C is equal to bracket A into B into C କ'ଣ ସମାନ ହେବ ବା ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ତାପରେ ଭାଗକ୍ରିୟା। ଭାଗକ୍ରିୟାରେ କ'ଣ? ଭାଗକ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ଆମେ ନିଜେ ପରୀକ୍ଷା କରିକି ଦେଖିନେବା ଆଉ ଖାତାରେ ଏଇଟା ସାରଣଟା ମଧ୍ୟ କରିନେବା। ତାପରେ ଦେଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଯୋଗକ୍ରିୟା ଦେଖିନେବା। ମାଇନସ୍ 2 ବାଇ 3 ଏବଂ 3 ବାଇ 5 ଏବଂ ମାଇନସ୍ 5 ବାଇ 6। ପ୍ରଥମେ ଏଇ ବ୍ରାକେଟଟାକୁ ସଲ୍ଭ କରାଯାଇଛି। ଦେଖ, ମାଇନସ୍ 2 ବାଇ 3 ରଖାଯାଇଛି, ପ୍ଲସ୍ 5 ଆଉ 6ର ଲସାଗୁ 30 ଏବଂ 5କୁ 30ରେ ହରାଗଲା, କେତେ ଆସିଲା? 6 ଏବଂ 6କୁ 3 ଗୁଣା ହେଲା 18। ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା ଏବଂ 5 ପଞ୍ଚା 25। ତେବେ 18ରୁ ମାଇନସ୍ 25 କଲେ ମାଇନସ୍ 7 ବାଇ 30 ଏବଂ ତାପରେ ପୁଣି ମାଇନସ୍ 2 ବାଇ 3 ପ୍ଲସ୍ 5 ବାଇ 7କୁ 7 ବାଇ 30କୁ, ମାଇନସ୍ 7 ବାଇ 30କୁ ପୁଣି କ'ଣ ନିଆଗଲା? ତାର ପୁଣି ଲସାଗୁ ନିଆଗଲା, 30 ଆଉ 3ର ଲସାଗୁ 30 ଆସିଲା ଏବଂ ତାକୁ ତାପରେ ପୁଣି 30କୁ 3ରେ ଡିଭାଇଡ଼ କରାଗଲା, 10 ଆସିଲା ଏବଂ 10କୁ 2ରେ ଗୁଣିଲେ ମାଇନସ୍ 20। ବୁଝିହେଲା? ଦେନ୍ ଦେଖିପାରୁଛି ଏଇଠି ମାଇନସ୍ 30, 30 ଉପରେ କେତେ ଅଛି? ମାଇନସ୍ 20 ପ୍ଲସ୍ ମାଇନସ୍ ମାଇନସ୍ 7। ଏବେ 20 ମାଇନସ୍ ମାଇନସ୍ 20 ମାଇନସ୍ 7 ମାଇନସ୍ 27 ବାଇ 30 ଆସିଲା। ତାପରେ ଦେଖିନେବା ତାକୁ କ'ଣ ପୁଣି ଓଲଟେଇକି ତାକୁ ନେବା ବା ଖୋଲିକି ରଖିଦେବା। ମାଇନସ୍ 2 ବାଇ 5 ପ୍ଲସ୍ 3 ବାଇ 5 ପ୍ଲସ୍ ମାଇନସ୍ 5 ବାଇ 6, ଯେମିତିକି ଆମେ କରୁଛେ ବ୍ରାକେଟ୍ ରଖୁଛେ, ଯେମିତି ଏଇଠି କରିଛି ଦେଖ।
ଏ ବି ଯଦି ଏ ବି ସି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ A plus whole into B plus C ଏବଂ ଇକ୍ୱାଲ୍ ଟୁ ଏ ପ୍ଲସ୍ ବିକୁ ବ୍ରାକେଟ୍ ରଖାହେଇକି ପ୍ଲସ୍ ସିକୁ ବାହାର ରଖାହେଇଛି। ଆମେ LHS RHS ନେଇକି ମଧ୍ୟ କରିପାରିବା, ବୁଝିହେଲା? ତାପରେ RHS ନେଇକି କରାଯାଇଛି। ଆମେ ଦେଖିପାରିଲେ -27/30 ହିଁ ଆସୁଛି। ତେବେ କହିପାରିବା କ'ଣ? LHS equal to RHS। ସେହିପରି ଆଉ ଗୋଟିଏ ଦିଆଯାଇଛି କୋଶ୍ଚିନ୍, ସେଟାକୁ ଆମେ ନିଜେ ପରୀକ୍ଷା କରିକି ଦେଖିନେବା ଆଉ ଖାତାରେ ନୋଟ୍ କରିନେବା। ଲେଖାଯାଇଛି ଦେଖ, ଲେଖିବ ଖାତାରେ, ପରିମେୟ ସଂଖ୍ୟା ପାଇଁ ଯୋଗକ୍ରିୟା ସହଯୋଗୀ ଅଟେ। ଏବଂ ତାପରେ ଲେଖିପାରିବା ଏଇଟା, ଏ ବି ସି ଯଦି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ A plus bracket B plus C is equal to A plus B bracket plus C। ବୁଝିହେଲା? ତାପରେ ଦେଖିଦେବା ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ସେହିପରି ଆମେ କ'ଣ କରୁଛେ? ତିନୋଟି ପରିମେୟ ସଂଖ୍ୟା ନେଇଛେ ଏବଂ ତାକୁ ଫେଡ଼ିଛେ। ଫେଡ଼ିଲା ପରେ ଆମେ ପାଇଛେ କେତେ? -19/30 ପାଇଛେ। ଏବଂ ବାମ ପାର୍ଶ୍ୱ ନେଇକି କରିଛେ ଏବଂ ଦକ୍ଷିଣ ପାର୍ଶ୍ୱ ନେଇକି କଲେ ମଧ୍ୟ କେତେ ପାଉଛେ ଆମେ? -11/30 ପାଉଛେ। ତେବେ ଆମେ କହିପାରିବା ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ, ସମାନ ନୁହନ୍ତି। ତାହେଲେ କହିପାରିବା ବିୟୋଗ କ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଦେଖିନେବା ଗୁଣନ କ୍ରିୟା। ଗୁଣନ କ୍ରିୟାରେ ସେହିପରି ଆମେ ତିନୋଟି ପରିମେୟ ସଂଖ୍ୟା ନେଇଯାଇଛି ଏବଂ ତାକୁ ଗୁଣା ଯାଇଛି। କେତେ ଆସିଲା? ମାଇନସ୍ LHSରେ ପ୍ରଥମେ ଆସିଛି -35/54। ସେହିପରି ଆମେ RHS ନେଇକି କରିଛେ ଏବଂ ବାହାରିଛି ଆମର -35/54। ତେବେ ଆମେ କହିପାରିବା କ'ଣ? LHS equal to RHS ହେଇପାରୁଛି। ସେହିପରି ଆଉ ଗୋଟେ କୋଶ୍ଚିନ୍ ଦିଆଯାଇଛି ବହିରେ, ସେଇଟାକୁ ଆମେ ନିଜେ କରି ଦେଖିନେବା। ଯେମିତି ପୂର୍ବ ଗୁଡ଼ାକ କରିଥିଲେ ଆମେ ସେହିପରି ଭାବରେ କରିନେବା ଆଉ ଲେଖିପାରିବା ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରିୟା ସହଯୋଗୀ ଅଟେ ଏବଂ ଏ ବି ସି ଯଦି ତିନୋଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ A into bracket B into C is equal to A into B bracket into C, ଏଇଟା ହେବ ସମାନ ହେବ। ବୁଝିହେଲା? ତାପରେ ଆସିବ ଆମର ଭାଗକ୍ରିୟା। ଭାଗକ୍ରିୟାରେ ଆମେ ସେହିପରି ଦେଖିନେବା ଯେ କ'ଣ ଡିଭାଇଡ଼ କଲେ ଆମେ କ'ଣ ହେଉଛି, ସମାନ ହେଉଛି ନା ନାହିଁ। ବାମ ପାର୍ଶ୍ୱ ନେଇକି ଦେଖିନେଇଛି, ଏଇଠି -3/5 ବାହାରିଛି ଏବଂ ଦକ୍ଷିଣ ପାର୍ଶ୍ୱରେ ବାହାରିଛି -15/4। ତେବେ ଏଇଠି ଆମେ ପାଇଲେ ବାମ ପାର୍ଶ୍ୱ is not equal to ବା ସମାନ ନୁହେଁ ଦକ୍ଷିଣ ପାର୍ଶ୍ୱ ସହିତ। ତେବେ ଭାଗକ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ବୁଝିହେଲା? ତାପରେ ଏଠି ଦେଖିନେବା, ନିଜେ କର ଦିଆଯାଇଛି, ଯେମିତିକି ଆମେ ଏବେ ପାଇଗଲେ। ଏଠି ଦେଖିପାରିବା ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରିଛି ଏବଂ ବିୟୋଗ କ୍ରିୟା କରିନାହିଁ, କିନ୍ତୁ ଗୁଣନ କ୍ରିୟା କରିଛି, ଭାଗ କ୍ରିୟା କରିନାହିଁ। ସେହିପରି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ କରିଛି, ବିୟୋଗ କ୍ରିୟାରେ କରିନାହିଁ ଏବଂ ଗୁଣନ କ୍ରିୟା କ୍ଷେତ୍ରରେ କରିଛି ଏବଂ ଭାଗ କ୍ରିୟା କ୍ଷେତ୍ରରେ କରିନାହିଁ। ସେହିପରି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ, ବିୟୋଗ କ୍ରିୟାରେ କରେ ନାହିଁ, ଗୁଣନ କ୍ରିୟାରେ କରିଥାଏ ଏବଂ ଭାଗ କ୍ରିୟାରେ କରିନଥାଏ। ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ, କିନ୍ତୁ ବିୟୋଗ କ୍ରିୟା କରିନଥାଏ ଏବଂ ଗୁଣନ କ୍ରିୟା କରିଥାଏ, କିନ୍ତୁ ଭାଗ କ୍ରିୟା କରିନଥାଏ। ତେବେ ଆମେ ଜାଣିପାରିଲେ ବିୟୋଗ କ୍ରିୟା ଏବଂ ଭାଗ କ୍ରିୟାରେ ଏହିସବୁ ନିୟମ ବା ସହଯୋଗୀ ନିୟମ ପାଳନ କରିନଥାଏ ସଂଖ୍ୟା ଗୁଡ଼ାକରେ। ବୁଝିହେଲା? ନେକ୍ସଟ ଆମେ ପଢ଼ିବା କ'ଣ? ଶୂନର ତାତ୍ପର୍ଯ୍ୟ ବିଷୟରେ ଦେଖିନେବା। ଶୂନର ତାତ୍ପର୍ଯ୍ୟ ଦେଖ, ଏଠି ଦେଖିପାରୁଛେ। ଶୂନର ତାତ୍ପର୍ଯ୍ୟରେ ଦେଖ, ମନେକର ନିଆଯାଇଛି ଗୋଟିଏ ଏକ ଗୋଟିଏ ଗଣନ ସଂଖ୍ୟା ଏବଂ ଗଣନ ସଂଖ୍ୟାରେ ଆମେ ଯଦି ଶୂନ ମିଶାଉଛେ ବା ଶୂନ ପ୍ଲସ୍ ଏକ ପ୍ଲସ୍ ଶୂନ is equal to ଶୂନ ପ୍ଲସ୍ ଏକ is equal to 1 ହେଉଛି। ତେବେ ଆମେ କହିପାରିବା ଯଦି ଏ ଗୋଟିଏ ଗଣନ ସଂଖ୍ୟା ହୁଏ, ତେବେ ତାହା ଆମେ କ'ଣ ଯଦି ଏକୁ ଶୂନ ଦ୍ୱାରା ମିଶାଇବା, ତେବେ ଗୋଟେ ଗଣନ ସଂଖ୍ୟା ହିଁ ପାଇବା। ସେହିପରି ଗୋଟିଏ ପରିମେୟ ସଂଖ୍ୟା ନିଆଯାଇଛି, 9/3 ମିଶାଣ ଶୂନ କରାଯାଇଛି ଏବଂ ଶୂନ ମିଶାଣ 9/3 is equal to 9/3। ତେବେ ଆମେ ଯଦି ଗୋଟିଏ ପରିମେୟ ସଂଖ୍ୟା ନେଉଛେ ଏବଂ ତାକୁ ଯଦି ଆମେ ଶୂନ ଦ୍ୱାରା ମିଶାଉଛେ, ତେବେ ଆମେ ଗୋଟିଏ ପରିମେୟ ସଂଖ୍ୟା ହିଁ ପାଉଛେ। ବୁଝିହେଲା? ସେହିପରି ଆମେ ଆଉ ଗୋଟେ ନିଆଯାଇଛି କ'ଣ? 0/2, ଯେଉଁଟାକି ଆମର କ'ଣ ପରିମେୟ ସଂଖ୍ୟା ଗୋଟିଏ ଟାଇପ୍ର, ଜିରୋ ଗୋଟେ ପରିମେୟ ସଂଖ୍ୟା ହେଇପାରିବ, ପ୍ଲସ୍ ଶୂନ ମିଶାଇଲେ ମଧ୍ୟ ଶୂନ ହେଇପାରୁଛେ, ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେବେ କହିପାରିବା ପରିମେୟ ସଂଖ୍ୟା କ୍ଷେତ୍ରରେ ଶୂନକୁ ଶୂନର ଶୂନ, ପରିମେୟ ସଂଖ୍ୟା କ୍ଷେତ୍ରରେ ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଏଇଟା ମନେ ରଖିବା। ବୁଝିହେଲା? ନେକ୍ସଟ ଆମେ ଦେଖିନେବା ସଂଖ୍ୟା ଏକର ତାତ୍ପର୍ଯ୍ୟ। ସେହିପରି 5 ଗୋଟିଏ ଗଣନ ସଂଖ୍ୟା ଏବଂ 5କୁ ଯଦି ଆମେ 1 ଦ୍ୱାରା ଗୁଣୁଛେ, 5 ହିଁ ପାଉଛେ ବା 1 ଗୁଣନ 5 ମଧ୍ୟ 5। ସେହିପରି ଶୂନ ଗୋଟିଏ କ'ଣ ନେଇଛେ ଆମେ, ପୂର୍ଣ୍ଣ ସଂଖ୍ୟା ମାନଙ୍କର ନେଇଛେ। ଶୂନକୁ ଯଦି 1 ଦ୍ୱାରା ଗୁଣୁଛେ, ତେବେ 1 ଗୁଣନ ଶୂନ ମଧ୍ୟ ଶୂନ। ବୁଝିହେଲା? ସେପରି -6 ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେଇଛେ, -6 ଗୁଣନ 1 ସମାନ କେତେ? 1 ଗୁଣନ -6 ମଧ୍ୟ -6। ତେବେ ଯଦି ଆମେ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଯଦି 1 ଦ୍ୱାରା ଗୁଣୁଛେ, ତେବେ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ପାଉଛେ।
ବୁଝିହେଲା? ସେହିପରି ପରିମେୟ ସଂଖ୍ୟାକୁ ଯଦି 1 ଦ୍ୱାରା ଗୁଣୁଛେ, ସେଇ ପରିମେୟ ସଂଖ୍ୟା ହିଁ ପାଉଛେ। ତେବେ କହିପାରିବା ଏକ୍ସ ଯଦି ଗୋଟିଏ ବିଲଙ୍ଗସ୍ ଟୁ କ୍ୟୁ ପରିମେୟ ସଂଖ୍ୟା ହୁଏ, ତେବେ x into 1 is belongs to କ'ଣ? କ୍ୟୁ। ସେ ଯଦି ଆମେ ସେଇ ଏକ୍ସକୁ ଯଦି 1 ଦ୍ୱାରା ଗୁଣିବା, ମଧ୍ୟ ପରିମେୟ ସଂଖ୍ୟାଟି ପାଇବା। ତେବେ ଆମେ ଏଇଠି ମନେ ରଖିବା, ଏକକୁ ପରିମେୟ ସଂଖ୍ୟା କ୍ଷେତ୍ରରେ କ'ଣ କୁହାଯାଏ? ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। କ'ଣ କୁହାଯାଏ? ଗୁଣାତ୍ମକ ଅଭେଦ କୁହାଯାଏ। ତାପରେ ଆମେ ଦେଖିନେବା ଯୋଗାତ୍ମକ ଅଭେଦ ବା ବିଲୋମୀ, ଯୋଗାତ୍ମକ ବିଲୋମୀ ଦେଖିନେବା। ବୁଝିହେଲା? ଯୋଗାତ୍ମକ ବିଲୋମୀ ଦେଖ, ଆମେ ଯଦି ଗୋଟେ ଉଦାହରଣ ନେଇଛି 2 ମିଶାଣ ମାଇନସ୍ 2, ତେବେ କ'ଣ ଆସୁଛି ଆମର? ମାଇନସ୍ 2 ମିଶାଣ 2 ଆମେ ଯଦି ଓଲଟେଇକି ମିଶାଉଛେ ମଧ୍ୟ କ'ଣ ଆସୁଛି? ଶୂନ ଆସୁଛି। ବୁଝିହେଲା? 2 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 2ରୁ 2 ଗଲେ ଶୂନ, ମାଇନସ୍ 2 ପ୍ଲସ୍ 2 ମଧ୍ୟ ଶୂନ। ତେବେ ଆମେ କହିପାରିବା ଯଦି ଏ ଗୋଟିଏ ବିଲଙ୍ଗସ୍ ଟୁ ଜେଡ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a plus minus a is equal to ବା minus a plus a is equal to 0 ହେବ। ସେହିପରି ତାହେଲେ କହିପାରିବା ମାଇନସ୍ ଏ ଏର ଯୋଗାତ୍ମକ ବିଲୋମୀ ବା ଏ ମାଇନସ୍ ଏର ଯୋଗାତ୍ମକ ବିଲୋମୀ। ତେବେ ଆମେ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛେ, ପରିମେୟ ସଂଖ୍ୟା 5/4 ମିଶାଣ ମାଇନସ୍ 5/4 is equal to minus 5/4 plus 5/4 ମଧ୍ୟ ଶୂନ ଅଟେ। ତେବେ କୌଣସି ପରିମେୟ ସଂଖ୍ୟା ଏକ୍ସର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ଏକ୍ସ ଅଟେ। ତେବେ x plus minus x is equal to minus x plus x is equal to 0। ବୁଝିହେଲା? ତାପରେ ଆମେ ଦେଖିନେବା ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ଏଠି ଦେଖିପାରୁଛେ, କେଉଁ ସଂଖ୍ୟାକୁ ଆମେ 3/5କୁ ଗୁଣିଲେ ଗୁଣଫଳ 1 ହେବ? ଆମେ କ'ଣ କରିବା? 3/5କୁ କେତେ ଗୁଣିବା? 5 ବାଇ ଯଦି 3 ଗୁଣିବା, ତେବେ ଏଇଠି 5କୁ 5 କଟିଯିବ ଏବଂ 3କୁ 3 କଟିଯିବ, କେତେ ଆସିବ? 1 ଆସିବ। ତେବେ ଆମେ କହିପାରିବା 3/5ର ବ୍ୟୁତ୍କ୍ରମ ହେଉଛି ବା ଗୁଣାତ୍ମକ ବିଲୋମୀ ହେଉଛି 5/3। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର କ'ଣ କୁହାଯାଏ? ଗୁଣାତ୍ମକ ବୋଲି କୁହାଯାଏ, ଗୁଣାତ୍ମକ ବିଲୋମୀ କୁହାଯାଏ। ଯଦି ପରିମେୟ ସଂଖ୍ୟା x not equal to 0 ହେବ, ତେବେ ଏକ୍ସର ଗୁଣାତ୍ମକ ବିଲୋମୀ କେତେ ହେବ? 1 ବାଇ ଏକ୍ସ ଏବଂ 1 ବାଇ ଏକ୍ସର ଗୁଣାତ୍ମକ ବିଲୋମୀ ଏକ୍ସ ହେବ। ମନେ ରଖିବା, ଖାତାରେ ନୋଟ୍ କରିନେବା। ବୁଝିହେଲା? ତାପରେ ଦେଖିନେବା ବଣ୍ଟନ ନିୟମ। ବଣ୍ଟନ ନିୟମରେ ଦେଖିପାରୁଛେ, ଉଦାହରଣ ନିଆଯାଇଛି ମାଇନସ୍ 2/3 ମିଶାଣ 1/4 ମିଶାଣ ମାଇନସ୍ 4/5। ତେବେ ମାଇନସ୍ 2/3 ଗୁଣନ ଏଇଠି ଲସାଗୁ ନିଆଗଲା 20 ଏବଂ 5 ମାଇନସ୍ 16 ଆସିଲା। ତେବେ ମାଇନସ୍ 2/3 ଗୁଣନ ମାଇନସ୍ 11/20 କେତେ ଆସୁଛି? 22/60 ବା 11/30। ତେବେ ପୁନଶ୍ଚ ତାକୁ ଆମେ କ'ଣ କଲେ? ଖୋଲି ନେଲେ ବା ଏ ଇଣ୍ଟୁ ବି ପ୍ଲସ୍ ସିକୁ ଆମେ କ'ଣ କରିଦେଲେ? ଏ ଇଣ୍ଟୁ ବି ପ୍ଲସ୍ କ'ଣ? ଏ ଇଣ୍ଟୁ ସି। ତେବେ ମାଇନସ୍ 2/12 ଏଠି ଗୁଣିଦେଲେ, ମାଇନସ୍ 2/12 ମିଶାଣ ମାଇନସ୍ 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 ପ୍ଲସ୍ 8/15। ତାପରେ ଲସାଗୁ ନିଆଗଲା ଏବଂ ବାହାରିଲା 11/30। ଆମେ କହିପାରିବା LHS equal to RHS। ଯଦି ଆକୁ LHS ଆମେ ଧରିନେବା ଏବଂ ଏହାକୁ ଯଦି RHS ଧରିନେବା, ତେବେ LHS equal to କେତେ ହେଉଛି? RHS। ବୁଝିହେଲା? ତାହେଲେ ଆମେ ଏଠି କହିପାରିବା ଯଦି ଏ ବି ସି ତିନୋଟି କ'ଣ ହୁଏ? ପରିମେୟ ସଂଖ୍ୟା ହୁଏ, ତେବେ a into B plus c is equal to a into b plus a c, a into c। ଏଇ ନିୟମଟିକୁ କ'ଣ କୁହାଯାଏ? ବଣ୍ଟନ ନିୟମ ବୋଲି କୁହାଗଲା। ମନେ ରଖିବା ଏବଂ ଖାତାରେ ନୋଟ୍ କରିନେବା। ବୁଝିହେଲା?